ଗାନ୍ଧିଜୀ ଡାକରା ଦେଇଥିଲେ ସେ ସମୟରେ ଇଂରେଜ ଭାରତ ଛାଡ଼। ଆଜି ଯେଉଁ ନୈତିକ ଅଧପତନ ହେଇଛି, ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, କେନ୍ଦ୍ରରେ ଯେଉଁ ଆନ୍ଦୋଳନ ହେଲା ଯେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଆଜି ସେମିତି ଓଡ଼ିଶାରେ ପାଠ୍ୟପୁସ୍ତକରେ ଯେଉଁ ଭୁଲ ହେଇଛି, ଥରେ ନୁହେଁ, ଥରେ 2000 ଭୁଲ ହେବା ପରେ ପୁଣି ଦ୍ୱିତୀୟ ଥର ଭୁଲ, ତା ଅର୍ଥ ନୈତିକ ଦାୟିତ୍ୱ ମନ୍ତ୍ରୀଙ୍କର ନାହିଁ। ଉଚ୍ଚସ୍ତରରେ ବସିଥିବା ଅଫିସର, ମନ୍ତ୍ରୀ ଏମାନେ ନୈତିକ ଦାୟିତ୍ୱହୀନ କହିସାରିଛନ୍ତି। ସେଇଥିପାଇଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ। ଇଏ ଦାବି ସହିତ ଗୋଟେ ଶିକ୍ଷା ବ୍ୟବସ୍ଥାର ଏଭଳି ପରିବର୍ତ୍ତନ ହେଉ, ଶିକ୍ଷା ସହିତ ନିଯୁକ୍ତିର ଗ୍ୟାରେଣ୍ଟି ହେଉ। ଆଜି ଯେଉଁ ବେକାରୀ ସମସ୍ୟା, ଶିକ୍ଷିତ ବେରୋଜଗାରୀ ସମସ୍ୟା ଠିଆ ହେଇଛି, ତାହା ଦୂର କରିବା ପାଇଁ ସେଭଳି ଶିକ୍ଷା ସହିତ ନିଯୁକ୍ତିର ବ୍ୟବସ୍ଥା କରିବା ପାଇଁ ଗୋଟେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ କରାଯାଉ। କିନ୍ତୁ ମୁଖ୍ୟ ଭାବରେ ଯେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ ତାଙ୍କ ନୈତିକ ଦାୟିତ୍ୱ ନେଇକରି, ଏ କଥାକୁ ନେଇକରି ଆଜି ଅଗଷ୍ଟ 9 କ୍ରାନ୍ତି ଦିବସରେ ଡାକରା ଦେଉଛୁ। ଆଉ ଯଦି ଏ କଥା ଅତି ଶୀଘ୍ର ମୁଖ୍ୟମନ୍ତ୍ରୀ ସେ ନିଜେ ଇସ୍ତଫା ଦିଅନ୍ତୁ ବା ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ବହିଷ୍କାର କରନ୍ତୁ, ଯଦି ଏଟା ନ କରନ୍ତି ତାହେଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଗୋଟେ ଭୟଙ୍କର ଭାବରେ ଆନ୍ଦୋଳନକୁ ଆଗକୁ ନେଇକରି ଯିବ, ଯାହାର ପରିଣାମ।
ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ। ମହାତ୍ମା ଗାନ୍ଧୀ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲେ, ସାରା ଭାରତ ବର୍ଷରେ ସମସ୍ତଙ୍କ ଭିତରେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ ଯେଉଁ ଜନ ଆକ୍ରୋଶ ଥିଲା, ବ୍ରିଟିଶ ମାନେ ଭାରତ ଛାଡ଼, ତାର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ତାଙ୍କ ସହିତ ଓଡ଼ିଶାର ବହୁ ବରପୁତ୍ର ମାନେ। ମୁଁ ତାଙ୍କୁ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ଆଜି ବିଶ୍ୱ ଆଦିବାସୀ ଦିବସ, ସବୁ ଆଦିବାସୀ ଜନଜାତି ମାନଙ୍କୁ ମୋର ଜୟ ଜୋହାର। ଏବଂ ଆଦିବାସୀ ମାନେ ହେଉଛନ୍ତି ଆମର ମୂଳ ନିବାସୀ ଏବଂ ଆଦିବାସୀ ମାନଙ୍କର କଲ୍ୟାଣ ହେବ ବୋଲି ମୋର ଆଶା ଆକାଂକ୍ଷା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଦିବାସୀରୁ ବିଲଙ୍ଗସ୍ କରୁଛନ୍ତି। ଓଡ଼ିଆଙ୍କର ଅସ୍ମିତା ଆଦିବାସୀମାନଙ୍କ ସହିତ ଜଡ଼ିତ ହେଇଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଜି ସବୁ ଯୁବ ଛାତ୍ର ଜେନଜି ମାନେ ଏକାଠି ହେଇଛନ୍ତି, ତାଙ୍କ ନେତୃତ୍ୱରେ ଆଜି ଏ ସୁନ୍ଦର ଭାବରେ ଅଗଷ୍ଟ କ୍ରାନ୍ତି ଦିବସକୁ ପାଳନ କରାଯାଇଛି। ନିଶ୍ଚିତ ଭାବରେ ମେସେଜ ରହିବ ଯେ ଆଜିର ଯୁବପିଢ଼ି ଜେନଜି ମାନେ, ଯୋଉ ଜେନଜିକୁ ନେଇକି ରିଭଲ୍ୟୁସନର କଥା କହୁଛନ୍ତି ବିଭିନ୍ନ ସରକାର ମାନେ, ବିଭିନ୍ନ ଜେନେରେସନ ମାନେ, ଜେନଜି ମାନେ ଜାଣନ୍ତୁ ଯେ ଦେଶ ସ୍ୱାଧୀନରେ ଯେଉଁମାନଙ୍କର ଭୂମିକା ଥିଲା ତାଙ୍କୁ ସବୁବେଳେ ଆମେ ମାନେ ମନେ ପକେଇବା ଏବଂ ତାଙ୍କ ଆଦର୍ଶକୁ ଅନୁପ୍ରାଣିତ କରି ଆମ ନିଜ ଆମର ଶିକ୍ଷା କ୍ଷେତ୍ର ହେଉ ଏବଂ ଆମର ଯେଉଁ ପ୍ରଫେସନାଲ ହେଉ, ସବୁ ଜିନିଷରେ ଆମେମାନେ ଆଗଭର ହେବା ବୋଲି ଆମ ସମସ୍ତଙ୍କର ଆଶା। ଆମେମାନେ ମଧ୍ୟ ପାଳନ କରୁଛୁ। ସାରା ଭାରତବର୍ଷର ଆଜି ଗୋଟେ ବହୁତ ବହୁତ ବଡ଼ ଦିନ। ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।